ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପେଟ୍ରୋଲ ଓ ଡିଜେଲରେ ବଡ଼ ଧରଣର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିବ। ସେ କହିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ଡାକରା ଆସିନାହିଁ। ଫୋନ୍ ଆସିଥିଲା ଓ କ'ଣ ଚାହୁଁଛନ୍ତି ବୋଲି ସରକାରଙ୍କ ତରଫରୁ ପ୍ରଶ୍ନ ବି କରାଯାଇଥିଲା। ଏହାର ଉତ୍ତରରେ ମେଣ୍ଡୁଲି କହିଥିଲେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଆସି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ସେମାନେ ଆନ୍ଦୋଳନରୁ ଓହରିଯିବେ। ସେପଟେ ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟ କହିଛନ୍ତି, ବର୍ତ୍ତମାନ ଯେତିକି ପେଟ୍ରୋଲ ଅଛି ଆଉ 2 ଦିନ ଚାଲିପାରିବ। ଅବଶ୍ୟ ପୋଲିସ ଏସ୍କର୍ଟରେ ସେମାନେ କିଛି କିଛି ଗାଡ଼ି ଯୋଗେ ପେଟ୍ରୋଲ ଆଣୁଛନ୍ତି, କିନ୍ତୁ ଯଦି ଆନ୍ଦୋଳନ ଜାରି ରୁହେ ତେବେ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆନ୍ଦୋଳନ ଜାରି ରହିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ କାଲି କିମ୍ବା ପହରଦିନ ଠାରୁ ବଢ଼ିଯାଇପାରେ।
ଆଜି ସେମିତି ଡାକରା ଆସିନି, କିନ୍ତୁ ମୋ ପାଖକୁ ଫୋନ ଆସିଥିଲା, ଆଉ କଣ ଚାହୁଁଛ ବୋଲି ପଚାରିଥିଲେ। ମୁଁ କହିଥିଲି ଯେ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଯୋଉଟା ପୂରଣ କରିଛନ୍ତି ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ଓଡ଼ିଶାର ଜନସାଧାରଣ ହଇରାଣ ହେବେ, ମାନେ ସବୁ ଜିନିଷ କେତେ ଦୂର ଆମେ ଠିକ କରୁଛେ, କେତେ ଦୂର ଭୁଲ କରୁଛେ, କଣ କଲେ ଭଲ ହବ, କଣ କଲେ ଜନସାଧାରଣ ମାନେ ଆମକୁ ସପୋର୍ଟ କରିବେ ରାଗିବା ଜାଗାରେ, ମାନେ ତା ପାଇଁ କିଛି ଗୋଟେ ମାନେ ପ୍ରୟାସ କରିବୁ। ଆନ୍ଦୋଳନ ଆଗକୁ କେମିତି ଚାଲିବ, କଣ ଚାଲିବ, ତାହା ଆଜି ନିହାତି ଭାବରେ ହବ ଫାଇନାଲ। ବର୍ତ୍ତମାନ ଦେଖନ୍ତୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେକୌଣସି ମାଧ୍ୟମରେ ଚେଷ୍ଟା କରୁଛୁ, ମାନେ କେମିତି ଆମର ଯୋଉ ସମସ୍ୟାଟା ଅଛି କିଏ ସମାଧାନ ତ କିଏ ତ କରିବେ ନା, ସରକାର କାହିଁକି ଅଛନ୍ତି? ତ ଆମର ଯଦି ବିଲକୁଲ ଶୁଣିବେନି କେହି, ଆମେ ଆଉ ରାସ୍ତା ପାଉନୁ, ଆମେ କରିବୁ କଣ? ନାଇଁ, ସେମିତି କିଛି ଫାଇନାଲ ଆଲୋଚନା ହେଇନି, କିନ୍ତୁ ସେମାନେ ଯୋଉ ପଚାରିଥିଲେ ମତେ କଣ ଚାହୁଁଛ, କଣ ତୁମର ଇଏ ରହିଛି, ମୁଁ ତାଙ୍କୁ ସ୍ପଷ୍ଟ କରିଥିଲି ସେ ଦୁଇଟା ଜିନିଷ, ଏ ଦୁଇଥିରୁ ଯୋଉଟା ଯଦି କରିବେ ଆମେ ଉଠିବୁ।
ଡ୍ରାଇଭର ଧର୍ମଘଟ ପରେ ପେଟ୍ରୋଲକୁ ନେଇ ବଡ଼ ଅଜବ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏସ୍କର୍ଟ ଭିତରେ ଡିପୋରୁ ପେଟ୍ରୋଲ ଗାଡ଼ି ଆସୁଛି ବୋଲି ସରକାରଙ୍କ ସହ ଆଲୋଚନା ପରେ କହୁଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ଆହୁରି 2-3 ଦିନ ଯାଏଁ ପେଟ୍ରୋଲକୁ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପୁରା ଅଲଗା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡ଼ ସାଙ୍ଗକୁ ଗାଡ଼ିର ଲମ୍ବା ଲାଇନ୍। ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାରା ରାଜ୍ୟରେ ତେଲକୁ ନେଇ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଲାଣି।
ଦୀର୍ଘ 45 ମିନିଟରୁ ଅଧିକ ହେଇଗଲାଣି ଏଠି ବସିକି। ଏଠି ମୁଁ ଦେଖୁଛି ଯେ ଲୋକମାନେ କୋଉ ଭଳିଆ ସିଚୁଏସନରେ ପୁରା ପ୍ୟାନିକ, ପୁରା ଏକଦମ ସେ ପେଟ୍ରୋଲ ମିଳିବ 2-3 ଦିନ ପାଇଁ ଷ୍ଟୋର କରିକି ରଖୁଛନ୍ତି ଟ୍ୟାଙ୍କରେ, ଏଇଭଳିଆ ସବୁ ହଉଛି। ଆପଣମାନେ ଦେଖୁଥିବେ ଯେ ଗୋଟେ ଲାଇନ ସରି ନଥିବ, ତା ପଛକୁ ତା ପଛକୁ ତା ପଛକୁ ପୁରା ଲାଇନ ପୁରା ଲାଗିଛି।
ପେଟ୍ରୋଲ ଆସିବାର ଅସୁବିଧା ହେଉଛି, ଲୋକମାନେ କେମିତି ହଇରାଣ ହେଉଛନ୍ତି। ଗାଡ଼ି 3 ଦିନ ଆଜି ବି ବନ୍ଦ ହେଲାଣି। ସରକାର ବି କିଛି ମାନୁନାହାନ୍ତି ଡ୍ରାଇଭରଙ୍କ କଥା। ତାଙ୍କର କ'ଣ ପଇସା ପରେ ଦେଖାଯିବ, ନହେଲେ ଆଉ କୋଉଠି ତେଲ ବି ଆଜି ନାହିଁ। ଏଟା ଲାଇନ୍ ସମସ୍ତେ ଠିଆ ହେବାକୁ ବାଧ୍ୟ ହେଇଛନ୍ତି, ଆଉ କ'ଣ କରିବା।
ସେପଟେ କିଛି କିଛି ସ୍ଥାନରେ ତେଲ ମିଳୁଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ତେଲ ହିଁ ନାହିଁ। ରିଫିଲିଂ ଗାଡ଼ି ପହଞ୍ଚି ପାରୁନଥିବାରୁ ହାତ ଯୋଡ଼ି ବସିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଏହାରି ଭିତରେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ତେଲ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଡ୍ରାଇଭର। ତେଲ ଟାଙ୍କି ଡ୍ରାଇଭରଙ୍କୁ ପ୍ରଥମେ ହାତ ଯୋଡ଼ି ଗାଡ଼ି ତଳକୁ ଓହ୍ଲାଇବାକୁ ଅନୁରୋଧ କଲେ ଆନ୍ଦୋଳନକାରୀ ଡ୍ରାଇଭର। ପରେ ରାସ୍ତାରେ ଡ୍ରାଇଭରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହୋଇଥିଲେ। ଉପାୟ ଶୂନ୍ୟ ହୋଇ ଡ୍ରାଇଭର ବି ସେମିତି ଅଟକି ରହିବାକୁ ବାଧ୍ୟ ହୋଇଥିଲେ।
ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିଅର ହେଇକି ଗାଡ଼ି ଅଟକଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସଂଷ୍ଟ୍ରୋକ ଆମେ ମରିଯିବୁ, ପରବା ନାହିଁ ଆମକୁ।
ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲା ବାଲେଶ୍ୱର ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର ସୋମନାଥ ଡିପୋରୁ 8ଟି ପେଟ୍ରୋଲ ଗାଡ଼ି ବିଭିନ୍ନ ସ୍ଥାନକୁ ଯାଇଥିଲା।
ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଅସୁବିଧା ରହୁଛି, ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଇ ସୁରକ୍ଷା ବଳୟ ମଧ୍ୟରେ ପେଟ୍ରୋଲ ଗାଡ଼ି ଗୁଡ଼ିକୁ ନିଆଯାଉଛି। ଆମେ ଅଛୁ ବର୍ତ୍ତମାନ ସୋମନାଥପୁର ଇଣ୍ଡିଆନ୍ ଅଏଲରେ, ଯେଉଁଠି ଚିତ୍ର ଦେଖିବା ପାଇଁ ଚାହିଁବି, କଡ଼ାକଡ଼ି ଭାବେ ପୋଲିସର ଏଠି ପଇଁତରା ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସ୍ଥାନକୁ ଛଡ଼ାଯାଉଛି।
ଆଶ୍ୱସ୍ତିକର କଥା ହେଉଛି, ପୋଲିସର ସୁରକ୍ଷା ପରେ ବିଭିନ୍ନ ଅଞ୍ଚଳରେ ତେଲ ଯୋଗାଣ ସ୍ୱାଭାବିକ ହୋଇଥିବାରୁ ବର୍ତ୍ତମାନ ପାଇଁ ଚିନ୍ତାଜନକ ସ୍ଥିତି ନାହିଁ। ଏପରିକି 3ରୁ 4 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ରହିଛି। ତେଣୁ ତେଲକୁ ନେଇ ଆତଙ୍କିତ ନ ହେବାକୁ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନଙ୍କୁ ଏତେ ପାନିକ୍ ହେବାର ଦରକାର ନାହିଁ, କାରଣ ସବୁ ପମ୍ପରେ ପ୍ରାୟ ମ୍ୟାକ୍ସିମମ୍ ପେଟ୍ରୋଲ ଅଛି, ଯେଉଁଗୁଡ଼ାକି ଟୁ ହ୍ୱିଲର ପାଇଁ, ଫୋର୍ ହ୍ୱିଲର ପାଇଁ ସଫିସିଏଣ୍ଟ ଅପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ଅଛି। ଆଉ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ତାର ଆଜି ତାର ଯେଉଁ ସପ୍ଲାଏ ଚାଲୁ ରହିଛି, ତା ପାଇଁ ଆଉ କିଛି ପ୍ରୋବ୍ଲେମେଟିକ୍ ହେବାର ସମ୍ଭାବନା ନାହିଁ।
ଓଡ଼ିଶାରେ ଦିନକୁ ଆବଶ୍ୟକ 36 ଲକ୍ଷ ଲିଟର ପେଟ୍ରୋଲ, ଦିନକୁ 85 ଲକ୍ଷ ଲିଟର ଡିଜେଲ ଦରକାର ପଡ଼େ। ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପରେ ମୋଟ 150 ଲକ୍ଷ ଲିଟର ମହଜୁଦ ରହିପାରିବ। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ନ ଆସିଲେ ବି ପେଟ୍ରୋଲ ମିଳିପାରିବ। ପ୍ରଶ୍ନ ଉଠୁଛି, ଜିଦ୍ରେ ଅଟଳ ଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯଦି ଏମିତି ଜାରି ରହେ, ତାହେଲେ ଆଗକୁ କ'ଣ ହେବ? ଏହାରି ଭିତରେ ସରକାରଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ଚାଲିଛି। ଓଡ଼ିଶା ପେଟ୍ରୋଲ ଡିଲର ଆସୋସିଏସନର ସଭାପତି ସଞ୍ଜୟ ଲାଟ କହିଛନ୍ତି, ପୋଲିସ ଏସ୍କର୍ଟ ଭିତରେ କିଛି ପରିମାଣରେ ତେଲ ପେଟ୍ରୋଲ ପମ୍ପକୁ ଅଣାଯିବାକୁ ଚେଷ୍ଟା କରାଯାଉଛି।
ଗୁଡ଼ାଏ ଜାଗାରେ ତାଙ୍କୁ ଅବରୋଧ ଫେସ୍ କରିବାକୁ ପଡ଼ୁଛି ଏବଂ ପୋଲିସର ହେଲ୍ପରେ ସେ ଗାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ତ ରାତି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚିଯିବେ।
ଯଦି ଆନ୍ଦୋଳନ ଜାରି ରହିବା ସ୍ଥିତି ଭିତରେ ପୋଲିସ ସହାୟତାରେ ପେଟ୍ରୋଲ ଅଣାଯାଏ, ତେବେ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତ ରହିବେ, ନଚେତ୍ ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। Bureau report, News 18 Odia.
ଶୁଣୁନାହାନ୍ତି ସରକାର, ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ ସଭାପତି ମେଣ୍ଡୁଲି କହିଲେ, ଆଲୋଚନା ପାଇଁ ସରକାରଙ୍କ ପକ୍ଷରୁ ଆସିନି ଡାକରା। ସେପଟେ ସରି ଆସିଲାଣି ପେଟ୍ରୋଲ ପମ୍ପରେ ତେଲ, ପରିବହନ ସ୍ୱାଭାବିକ ନହେଲେ ବିଗିଡ଼ିପାରେ ସ୍ଥିତି। ସଂଘ କହିଲା, ଡିପୋରୁ ଏସ୍କର୍ଟରେ ଆସୁଛି ଗାଡ଼ି। ଖାଉଟି ବଜାରରେ ବଡ଼ ହଲଚଲ, ଆସିପାରୁନି କଞ୍ଚା ପରିବା ଗାଡ଼ି। ରାଜଧାନୀ ସମେତ ପ୍ରମୁଖ ସହର ଗୁଡ଼ିକରେ ପରିବା ଦର ଦୁଇ ଗୁଣା। ସେପଟେ ତେଜରାତି ସାମଗ୍ରୀ ଦର ବି ବଢ଼ି ଚାଲିଛି। ବ୍ୟବସାୟୀ ସଂଘର ପରାମର୍ଶ, କର ନାହିଁ ହୋର୍ଡିଂ। 2 ସପ୍ତାହ ଭିତରେ ନୂଆ ରୂପ ପାଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ପାୱାର କରିଡରରେ ବଡ଼ ଧରଣର ହଲଚଲ, ନିଜ ସପକ୍ଷରେ ଦାବି ସୁଦୃଢ଼ କରିବାକୁ ବିଧାୟକଙ୍କ କସରତ। ସବୁ ସଂସଦୀୟ କ୍ଷେତ୍ରରୁ ମିଳିପାରେ ପ୍ରତିନିଧିତ୍ୱ। ରାତି ପାହିଲେ କଂଗ୍ରେସ ଶୋ, ରାଜଧାନୀରେ ଛାଇଗଲା ରାହୁଲଙ୍କ ପୋଷ୍ଟର। କାଲି ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଭାଷଣ ଦେବେ ରାହୁଲ ଗାନ୍ଧୀ। କଂଗ୍ରେସ ଭବନରେ ନେତା ବିଧାୟକଙ୍କ ବୈଠକ, ରାଜ୍ୟ ଶିବିର ଉତ୍ସାହିତ। ରାଞ୍ଚିରେ ଆୟୋଜିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ସିଏମ୍ କନ୍ୟା ବିବାହ ଯୋଜନା ସହ ଆୟୁଷ୍ମାନ ଯୋଜନା ଏନ୍ଇପି ଲାଗୁ ନେଇ ରଖିଲେ ମତ। କହିଲେ, ବିକଶିତ ଭାରତ ଗଠନ ପାଇଁ ରାଜ୍ୟର ବିକାଶ ଜରୁରୀ। ପୁଣି ଏକାଠି ହେଲେ ବିଶ୍ୱାଳ ସିଷ୍ଟର୍ସ। ବିଜେଡି ଛାଡ଼ି କଂଗ୍ରେସକୁ ଫେରିଲେ ହେମାନନ୍ଦଙ୍କ ଝିଅ ସୁନୀତା। କହିଲେ, ବିଜେଡି କରିଥିଲା ଅଣଦେଖା। ଜୟଦେବ କହିଲେ, ସୁନୀତାଙ୍କ ଆଗମନ ହାତକୁ କରିବ ମଜବୁତ। ତେଜିଲା ଲେଖାଶ୍ରୀ ସନ୍ତୋଷ କଳି। ଅଶାଳୀନ ମନ୍ତବ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସନ୍ତୋଷ ଖଟୁଆଙ୍କ ଗିରଫ ଦାବିରେ ସ୍ୱାଭିମାନ ରାଲି। ବିଜେପିର